ଲଗ୍ନା, ଏ ଲଗ୍ନା, କଣ ହେଇଛି? ତମେ ପୁଣି ଆମ ଘରେ?
ହେ ରାଜା, ହଁ, ତମ ଫୋନ ପାଇ ମୁଁ ବସଷ୍ଟାଣ୍ଡ ଯାଇଥିଲି। ସେଠାରେ ମୁଁ ତମକୁ ଅପେକ୍ଷା କଲି, ଆଉ ଯେତେବେଳେ ନ ପାଇଲି, ଭାବିଲି ତମେ କାଳେ
ଓ, ସେଇଥିପାଇଁ ଏଠିକି ଚାଲି ଆସିଲ। ଆଉ ବାପା, ମୁଁ ଯୋଉ ଝିଅ କଥା କହୁନଥିଲି, ଏଇ ହଉଛି ସେଇ ଝିଅ। ମୁଁ ତାକୁ ବହୁତ ଭଲ ପାଏ। ଏଇ ହଉଛି ମୋ ହୃଦୟର ସ୍ପନ୍ଦନ। ହଁ, ସେ ଆରେ ଲଗ୍ନା।
କହୁଥିଲା ସେ।
ଲଗ୍ନା, ତମେ ପରା ବଉଳ ପାଟକୁ ବହୁତ ଭଲ ପାଅ। ମୁଁ ମୁମ୍ବାଇରୁ ଆସିଲା ବେଳେ ତମ ପାଇଁ ସୁନ୍ଦର ବଉଳ ପାଟଟି ଆଣିଛି। ସେ ବଉଳ ପାଟଟା ବାହାଘର ପାଇଁ ଥାଉ, ଆଉ ଶଙ୍ଖା ଦିପଟଟା ତମ ହାତରେ ମୁଁ ପିନ୍ଧିଦେବି। ହଉ, ମୁଁ କାଢିକି ତମ ପିନ୍ଧି ଦଉଛି।
ନାଇଁ, ଛୁଅ ନା, ଏ ଛୁଅ ନା ମତେ, ଏ ଛୁଅ ନା। ଏ ଲଗ୍ନା, ଲଗ୍ନା ହେଇ ନାହିଁ। ସେ ଗୋଟେ ମରା ଫୁଲ ହେଇଯାଇଛି। ସେ କେବଳ ଏଇ ଡଷ୍ଟବିନରେ ଫିଙ୍ଗିବା ପାଇଁ ଯୋଗ୍ୟ।
ଲଗ୍ନା, କଣ କହିବାକୁ ଚାହୁଁଛ ତମେ? ମୁଁ ତ କିଛି ବୁଝିପାରୁନି।
ଏ ତମେ ଯାହାକୁ ଭଲ ପାଇଥିଲ, ବାହା ହବ ବୋଲି କଥା ଦେଇଥିଲ, ତମର ସେଇ ଲଗ୍ନାର ଦେହଟାକୁ କିଲବିଲ କରି ଖାଇଯାଇଛନ୍ତି।
ଲଗ୍ନା, କୁହ, କୁହ, ସେ ବାଷ୍ଟାର୍ଡଟାର ନାଁ ଖାଲି ମତେ କୁହ। ମୁଁ ତାରି ଛାତି ଚିରି ସେଇ ରକ୍ତରେ ମୁଁ ତୁମକୁ କଳୁଷ ମୁକ୍ତ କରିବି। କୁହ, କୁହ ଲଗ୍ନା, ତା ନାଁଟା ଖାଲି ମତେ କୁହ।
ଏ ପାରିବ? ହେଇ ରାଜା, ପାରିବ ତମେ?
ପାରିବି।
ଏ ପାପ କଳୁଷରୁ ମତେ ମୁକ୍ତି କରିପାରିବ?
ପାରିବି। କୁହ।
ମତେ ଉଦ୍ଧାର କରିପାରିବ?
କୁହ।
ପାରିବ ତମେ?
ମୁଁ ତୁମକୁ ମୋ ନିୟମ, ମୋ ଭଲ ପାଇବାର ରାଣ। କୁହ, କୁହ ଲଗ୍ନା, ତା ନାଁଟା ଖାଲି ମତେ କୁହ।
ଏ ଶୁଣିବାକୁ ଚାହୁଁଛ ନା?
କୁହ।
ଏ ଜାଣିବାକୁ ଚାହୁଁଛ ନା?
କୁହ, ଲଗ୍ନା।
ସେ କିଏ? ଏ ଶୁଣିବ? ଏ ଶୁଣିବ ତମେ? ଏ ଶୁଣିବ?
ଭୁଲ ହେଇଛି, ଭୁଲ ହେଇଛି ରାଜା। ତୁ ମତେ କ୍ଷମା କରିଦେ ରେ, କ୍ଷମା କରିଦେ ତୁ ମତେ।
ଏଇ ଏ ରାଜା, ପାରିବ ନା? ପାରିବ ନା ତମେ? ଏଇ ଲୋକଟା ରକ୍ତରେ ମୋ ପାପ କଳୁଷ ତମେ ଧୋଇ ପାରିବ? ଏ ରାଜା, ଏଇ ପାରିବ ତମେ? ଏ ପାରିବ? ଏଇ ଲୋକଟା ରକ୍ତରେ ମୋ ପାପ କଳୁଷକୁ ତମେ ଧୋଇ ପାରିବ? ଏ ଧୋଇ ପାରିବ ତମେ? ଏ ଧୋଇ ପାରିବ ତମେ? ଧୋଇ ପାରିବ?
ନା, ନାଇଁ ଲଗ୍ନା, ନାଇଁ। ଆରେ ଶାସ୍ତ୍ର ପରା କହେ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରତିଭାପନ୍ନେ ପ୍ରୀୟନ୍ତି ସର୍ବଦେବତା। ଏ ବାପ ତୁଲ୍ୟ, ଦେବତା ତୁଲ୍ୟ ବାପଟା ହେଇ ଯଦି ଏ ଭୁଲ କରେ, ଆରେ କି ଶାସ୍ତି ଦେବେ ମୁଁ ତାଙ୍କୁ? କି ଶାସ୍ତି ଦେବେ ମୁଁ? କି ଶାସ୍ତି ଦେବେ? ତାଙ୍କରି ଛାତି ଚିରି ସେଇ ରକ୍ତରେ ମୁଁ ତୁମକୁ କଳୁଷ ମୁକ୍ତ କରିପାରିବିନି ଲଗ୍ନା, ପାରିବିନି ମୁଁ, ପାରିବିନି ମୁଁ।
ପାରିବନି? ଏଇ ରାଜା, ତମେ କଣ ମୋ ହାତରେ ଶଙ୍ଖା ପିନ୍ଧେଇ ପାରିବନି? ତମେ କଣ ମୋ ମଥାରେ ସିନ୍ଦୁର ପିନ୍ଧେଇ ପାରିବନି? ଏ କୁହ ନା, ଏ କୁହ ନା ତମେ, ଏ ତମେ କଣ ମୋ ହାତରେ ଶଙ୍ଖା ପିନ୍ଧେଇ ପାରିବନି? ଏ ତମେ କଣ ମୋ ମଥାରେ ସିନ୍ଦୁର ପିନ୍ଧେଇ ପାରିବନି? ଏଇ ରାଜା, ତମେ କଣ ମତେ କନ୍ୟା ବେଶ ସଜେଇ ଦେଇ ପାରିବନି? ଏଇ କନ୍ୟା ବେଶ ସଜେଇ ଦେଇ ପାରିବନି ତମେ? ଏ ପାରିବନି?
ନାଇଁ। ଇଏ ପାପ ସହରଟା ପରା କଳୁଷିତ ହେଇଛି। ବାପା ଯେତେବେଳେ ତମକୁ ଉପଭୋଗ କରିସାରିଛନ୍ତି, ତମେ କେବଳ ମୋ ମା।
କେବଳ ମୋ ମା।
ମୁଁ ତମ ମା, ମୁଁ ତମ ମା। ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଏ ତମେ କଣ ପାଗଳ ହେଇଗଲ? ଏ କହୁଛ କଣ ତମେ? ମୁଁ ତମ ମା।
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ, ପାଗଳ। ମୁଁ ଭାବିଥିଲି ଏଇ ବଉଳ ପାଟଟା ମୋ ପ୍ରେମିକା ପିନ୍ଧିବ ବାପା। ହେଲେ ଆଜି ପିନ୍ଧିବ ମୋ ମା।
ହେ ରାଜା, ମୁଁ ତମ ମା, ମୁଁ ତମର ମା।
କାହିଁକି ହେଇପାରିବନି ଲଗ୍ନା? କାହିଁକି ହେଇପାରିବନି? ଆରେ ବୁଦ୍ଧିଜୀବୀ ପରା କହନ୍ତି, ନାରୀ ହଉଛି ଜନନୀ, ଭଗିନୀ, ଧର୍ମପତ୍ନୀ। ତୁମେ ମୋର ଧର୍ମପତ୍ନୀ ହେଇ ନ ପାରିଲ ନାହିଁ, ଅନ୍ତତଃ ମା ତ ହେଇ ମତେ ସାରା ଜୀବନ ମମତା ଦେଇପାରିବ।
ରାଜା, ମାନେ ତୁ କଣ କହିବାକୁ ଚାହୁଁଛୁ? ମୁଁ ଏ ବୟସରେ ଏଇ ଝିଅକୁ ମୁଁ ଏଇଠି ବିବାହ କରିବି?
କାହିଁ ଲାଜ ଲାଗୁଛି ନା ଏ ସମାଜକୁ ଡର ମାଡୁଛି? କାହିଁ ଉପଭୋଗ କଲା ବେଳେ ତ କାହିଁ ଲାଜ ଲାଗୁନଥିଲା? ଡର ଲାଗୁନଥିଲା? କାହିଁକି ପଛେଇ ଯାଉଛ ବାପା? କାହିଁକି ପଛେଇ ଯାଉଛ?
ହଁ, ନେଭର। ମୁଁ ତୋ ପ୍ରସ୍ତାବରେ କେବେ ବି ରାଜି ହେଇପାରିବିନି।
ଯଦି ନ ହବ ତାହେଲେ ଏଇଠି ପିଟି ପିଟି ବୁଝେଇଦେବି ବାପା, ପାପ କର୍ମର ପରିଣାମଟା କଣ।
କଥା କହିବାର ସୀମା ଟପି ଯାଉଛୁ।
ହୋସରେ ଅଛି ବୋଲି ତ ତମେ ଏଇଠି ଠିଆ ହେଇଛ ବାପା। ଆଉ ମୁଁ ବାପା ଶବ୍ଦର ଅର୍ଥଟାକୁ ଠିକ ବୁଝିଛି ବୋଲି ବାପା ନିଜକୁ ନିଜ ଭିତରେ କବର ଦେବା ପାଇଁ ବାଧ୍ୟ ହେଇଛି, ବାଧ୍ୟ ହେଇଛି ମୁଁ।
ଏଇ ରାଜା, ମୁଁ ଏସବୁ ପାରିବିନି। ମୁଁ ମୋ ବାଟରେ ଚାଲିଯିବି, ଚାଲିଯିବି।
କେମିତି ଲଗ୍ନା, କେମିତି? ମୁଁ ପରା ତମକୁ କଥା ଦେଇଥିଲି, ସାରା ଜୀବନ ତମର ଛାଇ ହେଇ ରହିବି ବୋଲି। ଆଜି ଏକୁଟିଆ ଛାଡ଼ିଦେବି କେମିତି?
ତା ବୋଲି ତମ ଡାଡିକି ମୁଁ ବାହା ହେବି, ଏ ଘରେ ମୁଁ ରହିବି?
ୟା ଛଡ଼ା ଦ୍ୱିତୀୟ ଉପାୟ ନାହିଁ।
ନାଇଁ ବେଟା, ଗୋଟିଏ ଘରେ, ଗୋଟିଏ ଛାତ ତଳେ ମୁଁ ଶାନ୍ତିରେ ରହିପାରିବିନି।
ତୁମରି ଖୁସି ପାଇଁ, ତୁମରି ଖୁସି ପାଇଁ ଯଦି ମତେ ଏ ଘର ଛାଡ଼ି ଚାଲିଯିବାକୁ ପଡ଼େ, ମୁଁ ଖୁସିରେ ଚାଲିଯିବି ଲଗ୍ନା।
ନାଇଁ ରାଜା।
ଖୁସିରେ ଚାଲିଯିବି।
ରାଜା, ମାନେ ତୁ କଣ କହିବାକୁ ଚାହୁଁଛୁ? କଣ କହିବାକୁ ଚାହୁଁଛୁ?
କେତେ ଦବ ବାପା, କେତେ ଦବ? ତମର ସବୁ ବ୍ୟାଙ୍କ ବାଲାନ୍ସ ପ୍ରପର୍ଟିକୁ ବିକ୍ରି କରିସାରିଲା ପରେ ତୁମେ କଣ ତା ଇଜ୍ଜତକୁ ଫେରେଇ ଆଣିପାରିବ ବାପା? କଣ ଫେରେଇ ଆଣିପାରିବ? ତା ଇଜ୍ଜତର ମୂଲ୍ୟ କଣ ତୁମେ ତୁଳନା କରିପାରିବ ବାପା? କରିପାରିବ? କୁହ ବାପା, କୁହ ବାପା, କଣ ତା ଇଜ୍ଜତର ମୂଲ୍ୟ ଫେରେଇ ଆଣିପାରିବ? ଆରେ ଲଗ୍ନା, ତମକୁ ଏ ବେସାହାରା ରାଜାଟା ହାତ ଯୋଡ଼ି ନେହୁରା ହଉଛି।
ଏତେ ବଡ଼ ପରୀକ୍ଷାରେ ମତେ ପକାଅନି। ଏତେ ବଡ଼ ଅଗ୍ନି ପରୀକ୍ଷା ମୁଁ ଦେଇପାରିବିନି। ରାଜା,
ଛଡ଼ା ମୋ ପାଖରେ ଦ୍ୱିତୀୟ ଉପାୟ ନାହିଁ ଲଗ୍ନା। ମୋ ବାପାଙ୍କ ଜାଗାରେ ଯଦି ଆଉ କିଏ ହେଇଥାନ୍ତା, ତାହେଲେ ସେ ଭୁଲକୁ ମୁଁ କ୍ଷମା କରି ତମକୁ ନିଜର କରିପାରିଥାନ୍ତି। ହେଲେ ବାପା ଯେତେବେଳେ ତୁମକୁ ଉପଭୋଗ କରିସାରିଛନ୍ତି, ତମେ କେବଳ ମୋ ମା, କେବଳ ମୋ ମା।
ରାଜା, ତାମାନେ ତୁ କଣ କହିବାକୁ ଚାହୁଁଛୁ? କଣ କହିବାକୁ ଚାହୁଁଛୁ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ତମେ ତାକୁ ଏଇଠି ବିବାହ କରିବ। ନା ନୁହେଁ, ହଁ। ନା ନୁହେଁ, ହଁ।
ନାଇଁ ରାଜା, ମୁଁ କରିବିନି।
ବାପା, ମୁଁ ମୁମ୍ବାଇରେ ବସିଥିବା ବେଳେ ଏଇ ଲଗ୍ନା ପାଇଁ ବଡ଼ ପାଟଟେ ନେଇକି ଆସିଥିଲେ। ହେଲେ ଆଜି ସ୍ୱପ୍ନ ସବୁ ସ୍ୱପ୍ନରେ ରହିଗଲା ବାପା। କି ଭୁଲଟା ମୁଁ କରିଥିଲି, କି ଭୁଲଟା କରିଥିଲି ବାପା? ଆଜି ମୋର ସବୁ ସ୍ୱପ୍ନ ଧୂଳିସାତ ହେଇଗଲା ବାପା, ଧୂଳିସାତ ହେଇଗଲା। ଆଜି ଆଉ ଏ ବଉଳ ପାଟଟା ମୋ ପ୍ରେମିକା ପିନ୍ଧି ପାରିବନି ବାପା। ପିନ୍ଧିବ, ପିନ୍ଧିବ ମୋ ମା।
ରାଜା।
ତମକୁ ଏ ରାଜାର ନିୟମ, ଯଦି ମୋ ପ୍ରସ୍ତାବରେ ରାଜି ନ ହୁଅ, ତାହେଲେ ଏ ରାଜାର ମଲା ମୁହଁ ଦେଖିବ। ଆଗରେ ସମାଜ ଦେଖ। ଏ ସହରଟା ଗୋଟିଏ ପାପରେ ଭର୍ତ୍ତି। ଏ ସମାଜରେ ପାପ। ତଥାପି ମୁଁ ଆ ଭିତରେ ପୁଣ୍ୟ ଖୋଜି ଚାଲିଛି। ମୁଁ ଆଜି ଏଇଠି ଏଇ ମୁହୂର୍ତ୍ତରେ ତିଆରି କରିବି ବାପା। ପାପ ସହରରେ ପୁଣ୍ୟର ଦେଉଳ।
ହସିବାକୁ କିଛି ନାହିଁ, ସତ।
ହସ